କଂଗ୍ରେସ ଭବନର ନାରୀ ନେତ୍ରୀ ସୁଭଦ୍ରା ଆଉ ଜଟାଧାରୀ ମାଇକିନା, କୁଜି ନେତ୍ରୀ, ନାରୀ ନେତ୍ରୀ ନୁହେଁ, ସେ କୁଜି ନେତ୍ରୀ। ତାଙ୍କର ଅଧିକାର ନାହିଁ ମୋ ଜାତି ଉପରେ ଉଠାଇକି କହିବା ପାଇଁ। ଆଜ୍ଞା, ଆପଣ କୁହନ୍ତୁ, ମୋର ମୌଳିକ ଜାତି ବୋଲି ମୋର ବଞ୍ଚିବାର ସମାଜ ଅଧିକାର ନାହିଁ? ଯଦି ନାହିଁ, ତାହେଲେ ମତେ ପାକିସ୍ତାନ ପଠାଇ ଦିଅନ୍ତୁ ସରକାର। ଆପଣ କଣ କହୁଛନ୍ତି ଆଜ୍ଞା? ମୋ ମୌଳିକ ବୋଲି ମୋର ମାନବିକତା ନାହିଁ, ମୋର ବଞ୍ଚିବାର ଅଧିକାର ନାହିଁ? କଂଗ୍ରେସ ଭବନକୁ ନିଶା ମହାରଣା ଯାଉଛି, ଅପବିତ୍ର କରିଦଉଛି, ସେ ଗୋଟେ ନଷ୍ଟ ଚରିତ୍ର କହୁଛ ତାକୁ। ତମେ ମାନେ କିଏ ମୋ ପର୍ସନାଲ ଲାଇଫ ଉପରେ ଟିପ୍ପଣୀ ଦବା ପାଇଁ? ତମ ମାନଙ୍କର ଜାତି ଏତେ ଠିକ ଅଛି, ତମେ ମାନେ ଏତେ ଠିକ ଅଛ। ଏ ସୁଭଦ୍ରା, ତୁ ଏତେ ଠିକ ଅଛୁ, ଦେଖା ତ ଟିପ୍ପଣୀ ମତେ। ଦେଖେଇ ପାରିବୁନୁ ତୁ। ମୋ ଜାତିକୁ ନେଇକି କହିଛୁ ଆଜି, କଣ ପାଇଁ ମୋ ଜାତିକୁ ନେଇ କହିଲୁ? ଓ ମୋ ଜାତିକି ନେଇକି କହିବୁ ଇଲେକ୍ସନ ଟାଇମରେ ଏ କଂଗ୍ରେସର କୁଜି ନେତ୍ରୀ ଯିବ ଟଙ୍କା ବାଣ୍ଟିକି ଇଲେକ୍ସନ ପାଇଁ, ଆଜି ମୋ ଜାତି ନେଇକି କହିବୁ? ଏଇ ସିଡ୍ୟୁଲ କାଷ୍ଟ ଲୋକମାନଙ୍କ କତିରକୁ, ଏଇ ମୌଳିକମାନଙ୍କ ପାଖରୁ ଯାଇକି ଭୋଟ ଆଣିବ, ନାରୀର କୁଜି ନେତ୍ରୀ ଦେଖେଇବ। ତୁ ତମ ମାନଙ୍କୁ ଜୋତାରେ ମାରି। ମୋର କଣ ଜାତି ବୋଲିକି କିଛି ନାହିଁ ଆଜ୍ଞା? ସାରା ଓଡ଼ିଶାବାସୀ ଆପଣମାନେ ଦେଖନ୍ତୁ, ଗୋଟେ ଝିଅକୁ କେମିତି ଜାତିକୁ ନେଇକି ନିନ୍ଦା ଅପମାନ କରାଯାଉଛି, ଅପବିତ୍ର କରାଯାଉଛି। ଆଜ୍ଞା, ମୋ ପର୍ସନାଲ ଲାଇଫ ଭିତରେ ମୁଁ ଲଙ୍ଗଳା ହେଇକି ନାଚୁଥାଇପାରେ କିଛି ଗରିବମାନଙ୍କ ପାଇଁ, କିଛି ଗରିବଙ୍କ ପେଟ ପାଇଁ। ଆଜ୍ଞା, ଯୋଉ କୁଜି ନେତ୍ରୀ ଦେଖେଇ ହଉଛି ସୁଭଦ୍ରା ଆଉ ଜଟାଧାରୀ ମାଇକିନା, କଂଗ୍ରେସ ଭବନରେ ଖାଲି ମତେ ଅପମାନ କଲେ। ସେଇ ଯାଉନାହାନ୍ତି ନେଇ ସମ୍ ହସ୍ପିଟାଲକୁ, ଗୋଟେ ଛୁଆର କିଡନୀ ଫେଲୁଅର ହେଇଛି, କେତେ ଜଣକୁ ସାହାଯ୍ୟ କରୁଛ? ଏଇ ନିଶା ମହାରଣା ଲଙ୍ଗଳା ହେଇକି ନାଚିଲେ ବି ତା ପେଟରୁ କାଟିକି ଆଜ୍ଞା ଗରିବମାନଙ୍କୁ ସାହାଯ୍ୟ କରୁଛି ଆଜ୍ଞା। କୌଣସି ରାଜନେତା ଦଳରେ ମିଶିବା ପାଇଁ ନୁହେଁ ଆଜ୍ଞା, ନିଜ ମାନବିକତା, ନିଜ ଗରିବ ଫ୍ୟାମିଲିରୁ ଆସିଛି, ସେଥିପାଇଁ ଆପଣମାନଙ୍କର ଅଧିକାର ନାହିଁ ଏ ନିଶା ମହାରଣାକୁ କହିବା ପାଇଁ କି ଅପମାନ ଦେବା ପାଇଁ। ଯଦି ଦେଇଛନ୍ତି ସୁଭଦ୍ରା ଆଉ ଜଟାଧାରୀ ମାଇକିନା, ତୁ ମୌଳିକ ବୋଲି କହିଛୁ, ତମମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ମାନହାନି କେସ୍ କରିବି ମୁଁ। କାହିଁକି ନା ତମମାନଙ୍କର ସାହସ ନାହିଁ, ତମମାନଙ୍କର ଦମ ଅଛି। ଯାଅ ସମ୍ ହସ୍ପିଟାଲ, କେତେ ଜଣକୁ ସାହାଯ୍ୟ କଲ ମୁଁ ବି ଦେଖିବି, ଯାଅ। କାହିଁକି ଆସିବନି ଆଜ୍ଞା? ମୋ ଜାତିକୁ ନେଇକି ଯଦି କହିବେ, ସମାଜରେ ମତେ ବଞ୍ଚେଇ ଦଉନାହାନ୍ତି ଆଜ୍ଞା। ମୁଁ କଣ ଏତେ ଖରାପ? ମୁଁ କଣ ପାପ କରିଦେଇଛି ଆଜ୍ଞା? ଆପଣମାନେ ମେଡିକାଲ ଷ୍ଟୋରକୁ ଯାଆନ୍ତୁ। କାଲି ସେ ନେତ୍ରୀ ମତେ କହିଲା, ନିଶା ମହାରଣା ଗୋଟେ ନଷ୍ଟ ଚରିତ୍ର, ନିଶା ମହାରଣା ଛୋଟ ପିଲା ଖରାପ ହେଇଯାଉଛନ୍ତି ଆଜ୍ଞା। 4.5 କୋଟି ଓଡ଼ିଆ ଓଡ଼ିଶାବାସୀ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ମେଡିକାଲ ଷ୍ଟୋର ଯାଉଛନ୍ତି, ସେତେବେଳେ ଛୋଟ ଛୁଆଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, କଣ୍ଡମ ଥୁଆ ହଉଛି ଆଗରେ, ହଁ, ମେଡିସିନ ଷ୍ଟୋର ଆଗରେ। ସେତେବେଳକୁ ଛୋଟ ଛୁଆ ଯେତେବେଳେ ପଚାରୁଛି ମା କି ବାପା ଇଏ କଣ ଆଜ୍ଞା, ସେତେବେଳେ ଛୁଆ ନଷ୍ଟ ହଉନାହାନ୍ତିନି। ଏଇ ନିଶା ମହାରଣା କହିଦଉଛି, ନଷ୍ଟ ହେଇଯାଉଛି। ହଁ, ଏଇ ନିଶା ମହାରଣା ନଷ୍ଟ କରିଦଉଛି ସମାଜକୁ। କୋଉ ଟାଇପର ବିଚାର ଆଜ୍ଞା ଆପଣ ଓଡ଼ିଶାବାସୀ କରନ୍ତୁ। କଂଗ୍ରେସ ଭବନରେ ନାରୀକୁ ଅସମ୍ମାନ କରାଯାଉଛି, କଂଗ୍ରେସ ଭବନରେ ସୁରକ୍ଷିତ ନାହିଁ ନାରୀ। ଏଇ ମାନେ ରାଜନୀତି। କଂଗ୍ରେସ ସମ୍ବିଧାନରେ କଣ ଲେଖା ହେଇଛି ଗୋଟେ ନାରୀକୁ ଅସମ୍ମାନ କରିବ, ନାରୀ ସୁରକ୍ଷିତ ମନେ କରୁନି? ଏଇ କଂଗ୍ରେସ କଣ ନେତା ହବ, କଣ ରାଜନୀତି କରିବ? ଛି, ତମ ମାନଙ୍କର ଔକାତ ନାହିଁ। ଏ କୁଜି ନେତ୍ରୀ, ତମ ମାନଙ୍କ ପାଇଁ ଆଜି କଂଗ୍ରେସରୁ ଇସ୍ତଫା ଦେଇଛି ସୁର ଭାଇ। ଶୁଣ, ମୁଁ କହୁଛି, ଦେଖନ୍ତୁ ଆଜ୍ଞା, କାଲି ମୁଁ ହୋଲି ଖେଳି ସାରିଲା ପରେ ଆପଣମାନେ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି, ରଙ୍ଗ ପର୍ବ ହଉଛି ସବୁଠୁ ବଡ଼ ପର୍ବ, ଆଉ ଏଇଟା ହଉଛି ଗୋଟେ ଭାଇଚାରା ପର୍ବ। ଭାଇଚାରା ପର୍ବରେ ଗୋଟେ ଭଉଣୀ ଭାଇ କତିକି ଯାଇଥିଲା। ସୁର ଭାଇଙ୍କୁ ମୁଁ ଭଲ ପାଏ, ତାଙ୍କଠୁ ଇନ୍ସପାୟାର ମୁଁ, ସେଥିପାଇଁ କଂଗ୍ରେସ ଭବନ ଯାଇଥିଲି ସୁର ଭାଇଙ୍କ ସହିତ ହୋଲି ଖେଳିବା ପାଇଁ। ଖେଳିଲି ମଧ୍ୟ। ସୁର ଭାଇ ଯେତେବେଳେ ପଳେଇଗଲେ, ସେତେବେଳେ କିଛି କୁଜି ନେତ୍ରୀ ସୁଭଦ୍ରା, ତତେ କହୁଛି ମୁଁ, ତୋ ରେକର୍ଡ ଖୋଲିବି, ତୋ ଜିନ୍ଦଗି ବର୍ବାଦ କରିଦେବି। ଏଇ ନିଶା ମହାରଣା ସୁଭଦ୍ରା କୁଜି ନେତ୍ରୀ, ତୋ ଲାଇଫକୁ କଣ୍ଡମ କରିଦେବି ମୁଁ। ଅପେକ୍ଷା କର, 15 ଦିନ ତତେ ଗୋଡ଼େଇ ପୋଡ଼େଇ ଧୋଇବି ମୁଁ। ଅପେକ୍ଷା କର। ମୋ ଜାତିକୁ ନେଇକି କହିଛୁ, ତୋର ଅଧିକାର କିଏ ଦେଲା? ଏଥିରେ କୌଣସି ଗଭର୍ଣ୍ଣମେଣ୍ଟରେ ବି ରାଇଟ୍ସ ନଥିବ କାହା ଜାତିକୁ ନେଇକି, ଜନଜାତିକୁ ନେଇକି କହିବା ପାଇଁ। ତୁ ମତେ କହିଛୁ, ମତେ କହିଛୁ ନା, ଭୋଟ ଟାଇମରେ ଯିବୁ, ସେଇ ସିଡ୍ୟୁଲ କାଷ୍ଟ SC ST ମାନଙ୍କ କତିରୁ ଆଣିବୁ ନା? ଆପଣମାନେ ବି 4.5 କୋଟି ଓଡ଼ିଆ ଦେଖନ୍ତୁ ଆଜ୍ଞା, ଜାତିକୁ ନେଇକି ମତେ କେତେ ଅପମାନ କରିଛନ୍ତି ସେମାନେ, କେତେ କରିଛନ୍ତି। ଓ ତମ କଥା ରାଜି ହେଲିନି ବୋଲିକି ତା ପରଦିନ ଟଙ୍କା ଯାଚୁଥିଲ କଂଗ୍ରେସକୁ ହାଇଲାଇଟ୍ କରିବା ପାଇଁ, ମୋ କତିକି ଆସିଥିଲ ବେ, ମୁଁ ତମ କତିକି।
ଯାଇନଥିଲି, ଆଉ ଆଜି ତମ ଭାଷାରେ ପଡ଼ିଲିନି ବୋଲିକି ଆଜି ମତେ ବଦନାମ କରୁଛ ତମମାନେ। ଛି ରେ ଛି। ପଡ଼ିବ ମାନେ ମୁଁ କହୁଛି, ଯୋଉମାନେ ମୋରି କ୍ୟାଷ୍ଟର, ମୌଳିକ କ୍ୟାଷ୍ଟର, ସେମାନେ ବୁଝିଯିବା ଦରକାର। ଏମାନେ ଇଲେକ୍ସନ ପରେ ଭୋଟ ପାଇସାରିଲା ପରେ ଏମାନେ କହୁଛନ୍ତି ଯେ ମୌଳିକ ଜାତି ଗୋଟେ ଅପବିତ୍ର ଜାତି। ଏଇ ଜାତିକୁ ନେଇକି ଖେଳଟା ମୁଁ ଷ୍ଟାର୍ଟ କରିବି। ଏଇ କଂଗ୍ରେସର କୁଜି ନେତ୍ରୀ ସୁଭଦ୍ରା ଆଉ ଜଟାଧାରୀ ମାଇକିନା, ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଏବେ ଆରମ୍ଭ ହେଲା, ଫିଲ୍ମ ବାକି ଅଛି, ତମେ ମାନେ ବି ଅଛ, ସମସ୍ତେ ଦେଖିବ। ଖାଲି ମତେ ଅପମାନ କରିନାହାନ୍ତିନି, ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ, ସେ ମିଡିଆ ଭାଇମାନଙ୍କୁ କାଲି ଧକ୍କା ମାରିକି ମଧ୍ୟ କାଲି ଗାଳି ଗୁଲଜ କରିକି ବି ବିଦା କରିଛନ୍ତି। ଆଉ କିଏ ବେ ତମେ ମାନେ? ତମର ଖାତା ଖତିଆନ ଅଛି? ଆରେ କୁଜି ନେତ୍ରୀ କଂଗ୍ରେସର ଦେଖାଇ ହଉଛ, କୋଉଠି ଖାତା ଖତିଆନ ଅଛି ଦେଖାଅ ମତେ। ଶଳା ତମର କିଛି ନାହିଁ, ଓକା ନାହିଁ ନା ବିରି ନାହିଁ।